ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। 10 ବର୍ଷରେ ଗଲାଣି 45,000 ଜୀବନ। ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ଯାଉଛି ଅନେକ ଧନ ଜୀବନ। 10 ବର୍ଷରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ପ୍ରାୟ 45,000 ଲୋକଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 70% ହେଉଛନ୍ତି ଯୁବକ ଓ ଘରର ଉପାର୍ଜନକାରୀ ସଦସ୍ୟ। ଗତବର୍ଷ ଜାନୁଆରୀରୁ ଜୁନ୍, ଅର୍ଥାତ୍ ପ୍ରଥମ 6 ମାସ ତୁଳନାରେ ଚଳିତ ବର୍ଷ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 11% ବଢ଼ିଛି। ରାସ୍ତା ନିର୍ମାଣ ଓ ମରାମତି ହେଉଥିବା ସ୍ଥାନଗୁଡ଼ିକରେ ନିର୍ମାଣକାରୀ ସଂସ୍ଥା ଦ୍ୱାରା ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଅଭାବରୁ ଦୁର୍ଘଟଣା ଘଟି କେବଳ ଗତବର୍ଷ 500 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଟ୍ରାଫିକ୍ ନିୟମର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହେଉଛି। ହାଇୱେ ପେଟ୍ରୋଲିଂର ପ୍ରତି ଟିମ୍ ଆନୁପାତିକ ଭାବେ ଦିନକୁ ଦୁଇଟି ନିୟମ ଉଲ୍ଲଂଘନ କେସ୍ ଚିହ୍ନଟ କରୁଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରଥମ 6 ମାସରେ ପୋଲିସ 5,21,449ଟି ଟ୍ରାଫିକ୍ ଉଲ୍ଲଂଘନ ମାମଲା ଚିହ୍ନଟ କରିଛି। ତେବେ ସେଥିମଧ୍ୟରୁ ମାତ୍ର 23,294 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପରିବହନ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ସେହିପରି ପ୍ରଥମ 6 ମାସରେ ଆରଟିଓମାନେ 1,29,794 ଇ ଚାଲାଣ ପଠାଇଛନ୍ତି। ସେଥିରୁ ମାତ୍ର 24,629ଟି ଡିଏଲ୍ ସସ୍ପେଣ୍ଡ କରାଯାଇଛି। ଅନ୍ୟ ଋତୁ ଅପେକ୍ଷା ଶୀତ ଋତୁରେ ଅଧିକ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ଶୀତ ରାତିରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ସଡ଼କ ଦୁର୍ଘଟଣା ହାର କିଭଳି କମିବ, ସେ ନେଇ ଖୋଦ୍ ସୁପ୍ରିମକୋର୍ଟ ମନିଟରିଂ କରିଛନ୍ତି। କଡ଼ା ଚେକିଂ, ସଚେତନତା ଓ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଇପାରିଲେ ଦୁର୍ଘଟଣା ଓ ଏଥିଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ପିଲାମାନଙ୍କ ଡ୍ରାଇଭିଂ ଉପରେ ରୋକ୍ ଲଗାଇବା, ରାସ୍ତା କାମ ଚାଲିଥିବା ସ୍ଥାନରେ ଲାଇଟ୍ ଓ ସାଇନେଜ୍ ବ୍ୟବସ୍ଥା କରିବା, ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଦୁର୍ଘଟଣା କମାଇବା ଲାଗି ପଦକ୍ଷେପ ନେବା, ଟ୍ରମା କେୟାର ସେଣ୍ଟର ପ୍ରସ୍ତୁତ ରଖିବା, ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା, ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରିବା ଭଳି ପଦକ୍ଷେପ ଉପରେ ଆଲୋଚନା ହୋଇଛି। ଯେତେ ସଚେତନତା ସୃଷ୍ଟି କରାଗଲେ ବି କେତେକ ଅମାନିଆଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ନିରୀହ ଜୀବନ ଯାଉଛି। ତେଣୁ ଆଇନକୁ କଡ଼ାକଡ଼ି କରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସଡ଼କ ଦୁର୍ଘଟଣା ହ୍ରାସ ହୋଇପାରନ୍ତା ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Domani TV.